ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିରେ ଯୋଗଦେବାର ଗୋଟିଏ ଦିନ ପରେ ଦଳ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ଟିକେଟ୍ ଦେଇଛି। ଟିକେଟ୍ ମିଳିବା ପରେ ଆଜି ଅର୍ଥାତ୍ 13 ତାରିଖରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଲେଖାଶ୍ରୀ। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ସହ ଗରୁଡ଼ ସ୍ତମ୍ଭ ନିକଟରେ ଦୀପ ପ୍ରଜ୍ୱଳନ କରିଛନ୍ତି। ଏହା ସହିତ ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଗଣମାଧ୍ୟମ ପ୍ରଶ୍ନରେ ଲେଖାଶ୍ରୀ କହିଛନ୍ତି ଯେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ପୁଣି ସରକାର ଗଢ଼ିବ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ପ୍ରାର୍ଥୀ କରି ଭରସା କରିଥିବା ବେଳେ ବିଜେଡି ଲେଖାଶ୍ରୀଙ୍କୁ ଟିକେଟ୍ ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ବରିଷ୍ଠ ରାଜନେତା ଶ୍ରୀକାନ୍ତ ଜେନାଙ୍କୁ ଆପାତତଃ କଂଗ୍ରେସ ଭରସା କରିଛି। ତେବେ ସେ ଯାହା ବି ହେଉ, ଏଥର ବାଲେଶ୍ୱରରେ ବିଗ୍ ଫାଇଟ୍ ହେବା ଥୟ ବୋଲି ସ୍ପଷ୍ଟ ହେଲାଣି ଚିତ୍ର। Bureau report, mobile news 24x7।